ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟିଏ କଥା, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବେ ନାହିଁ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ତୃତୀୟ ଅଧ୍ୟାୟଟିକୁ ପଢ଼ିବା, ଯେଉଁଥିରେ ରୂଢ଼ି ପ୍ରୟୋଗ ରହିଛି। ଏଇ ରୂଢ଼ି କାହାକୁ କୁହାଯାଏ ପ୍ରଥମେ ଆସ ଜାଣିବା। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି କହିବା। ଭଲ ଭାବରେ ପିଲାମାନେ ବୁଝ, କୌଣସି ଶବ୍ଦ ତାର ନିଜର ମୌଳିକ ଅର୍ଥକୁ ଛାଡ଼ି ଦେଇକି, ମୌଳିକ ନିଜସ୍ୱ ଅର୍ଥ ଯେଉଁଟା କୁହାଯାଉଛି, ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସେ ଯଦି ଅର୍ଥ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିବ, ତାର ନିଜସ୍ୱ ଅର୍ଥକୁ ଛାଡ଼ିକି ବା ନିଜର ମୌଳିକ ଅର୍ଥକୁ ଛାଡ଼ି ଦେଇକି ଅନ୍ୟ ଅର୍ଥ ପ୍ରକାଶ କରୁଥିବ, ତେବେ ତାକୁ ଆମେ କ'ଣ କହିବା? ରୂଢ଼ି ବୋଲିକି କହିବା। କୌଣସି କଥାକୁ ଆଉ ଟିକେ ଆମେ ସରଳ କରିକି ବୁଝାଉଛି ପିଲାମାନେ। କୌଣସି କଥାକୁ ସିଧାସଳଖ ନ କହି ଟିକେ ବୁଲେଇ ବାଙ୍କେଇ ଆମେ କହିବା। ଠିକ୍ ଅଛି? ଆଉ ଥରେ ଭଲ କି ଶୁଣ। କୌଣସି କଥାକୁ ସିଧାସଳଖ ନ କହିକି, ଆମେ ସିଧା ସିଧା ଗୋଟେ କଥାକୁ କହିବାନି, ତାକୁ ବୁଲେଇ ବଙ୍କେଇ କଥାକୁ ଟିକେ ମାଧୁର୍ଯ୍ୟ କରିବା ପାଇଁ, ଟିକେ ସୁନ୍ଦରତା ଆଣିବା ପାଇଁ ସେଠି କ'ଣ ବୁଲେଇ ବାଙ୍କେଇ ଟିକେ କହିବା, ତାକୁ ହିଁ ଆମେ କ'ଣ କହିବା? ରୂଢ଼ି କହିବା। ଆକୁ ଆମେ ପରୋକ୍ଷ ଶୈଳୀ ବି କହୁଛେ। ସିଧା ସିଧା କହୁନେ ନା, ତେଣୁ ପରୋକ୍ଷ ଭାବରେ କହୁଛେ, ପ୍ରତ୍ୟକ୍ଷ ଭାବରେ କହୁନେ, ପରୋକ୍ଷ ଶୈଳୀ ଆକୁ ମଧ୍ୟ କୁହାଯାଏ। ଆଚ୍ଛା, ଉଦାହରଣ କ'ଣ ନେଲି ଏଠି ଦେଖ, ତିନୋଟି ଉଦାହରଣ ନେଉଛି, ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ। ହରି ନରୀକୁ ବାଡ଼ିରେ ମାରିଲା। କିଏ କାହାକୁ ମାରିଲା? ହରି ନରୀକୁ ବାଡ଼ିରେ ମାରିଲା। ଖରେ ଅଛି, ମାଲିକ ଚାକରଟିର ଦାନା ମାରିଲା। ମାଲିକ ଚାକରଟିର ଦାନା ମାରିଲା। ଗରେ, ମୋ ସାଙ୍ଗ ମୋତେ ପଟି ମାରିଲା। ମୋ ସାଙ୍ଗ, ମୋ ନିଜ ସାଙ୍ଗ, ଯାହାକୁ ମୁଁ ଏତେ ବିଶ୍ୱାସ କରୁଥିଲି, ଏତେ ଭରସା କରୁଥିଲି, ସିଏ ମୋତେ ଆଜି ପଟିଟେ ମାରିଦେଲା। ଆଉ ଆମେ ଏମିତି ସାଧାରଣତଃ କଥାରେ କହୁନି ତ। ଦେଖ, ହରି ନରୀକୁ ବାଡ଼ିରେ ମାରିଲା। ମା ସାଧାରଣତଃ ପିଲାକୁ ମାରିଥାଏ, ତାର ଯେଉଁ ଅର୍ଥ, ଏଠି ହରି ନରୀକୁ ବାଡ଼ିରେ ମାରିଲା, ଠିକ୍ ଅଛି, ତାର ସେଇ ସମାନ ଅର୍ଥ ଆସୁଛି। ଏଠି ନିଜସ୍ୱ ଅର୍ଥ, ପ୍ରକୃତ ଅର୍ଥ, ମୌଳିକ ଅର୍ଥ ପ୍ରକାଶ ପାଉଛି। ଠିକ୍ ଅଛି ନା ନାହିଁ ପିଲାମାନେ? ପୁରା ବାକ୍ୟଟା ଠିକ୍ ଅଛି। ଆଚ୍ଛା, ଆମେ ବର୍ତ୍ତମାନ ଏଇ ଖକୁ ଆଉ ଗକୁ ବର୍ତ୍ତମାନ ଆମେ ବିଚାରକୁ ନେବା। ଏଠି ଦେଖ, ତିନୋଟି ମନ୍ତି ବାକ୍ୟରେ କ୍ରିୟାପଦ ମାରିଲା, ମାରିଲା, ମାରିଲା ଅଛି, କିନ୍ତୁ ପ୍ରଥମ ବାକ୍ୟ ପ୍ରକୃତ ଅର୍ଥ ବା ମୌଳିକ ଅର୍ଥ ପ୍ରକାଶ କରୁଛି କି ନାହିଁ? ତ ଆମେ ଦ୍ୱିତୀୟ ଆଉ ତୃତୀୟ ବାକ୍ୟକୁ ବର୍ତ୍ତମାନ ଆମେ ଆଲୋଚନାକୁ ନେବା। ଏଠି ମାଲିକ ଚାକରଟିର ଦାନା ମାରିଲା। ମାଲିକ ସମସ୍ତଙ୍କ ଘରେ ପ୍ରାୟ ସମସ୍ତେ ଚାକର ବାକର ରଖିଥିବେ, କାମ କରୁଥିବ ଯିଏ, ହେଁ ତ ତାକୁ ତାର ଦାନା ମାରିଲା ଅର୍ଥ କ'ଣ? ଜୀବିକାରେ କ୍ଷତି ପହଞ୍ଚେଇବା। ଅର୍ଥ ତାର ଯେତିକି ପ୍ରାପ୍ୟ ହେଉଥିବ ସେତିକି ପ୍ରାପ୍ୟ ତାକୁ ନ ଦେବା, ସେଇଥିରେ ହେଉଛି କ୍ଷତି ପହଞ୍ଚେଇବା ଯେଉଁଟା କୁହାଯାଉଛି। ଠିକ୍ ଅଛି କି ନାହିଁ? ଆଚ୍ଛା, ତୃତୀୟ ବାକ୍ୟରେ କ'ଣ ଅଛି? ମୋ ସାଙ୍ଗ ମୋତେ ପଟି ମାରିଦେଲା ବା ପଟି ମାରିଲା ଅର୍ଥ ଠକିଦେଲା। ଏତେ ମୁଁ ତାକୁ ବିଶ୍ୱାସ କରୁଥିଲି, ନିଜଠୁ ବି ଅଧିକ ବିଶ୍ୱାସ କରୁଥିଲି। ଆମେ ଏମିତି ସାଙ୍ଗ ସାଙ୍ଗ ଭିତରେ କଥାବାର୍ତ୍ତା ହେଉନି କି ନାହିଁ? ହେଉ କି ନାହିଁ ପିଲାମାନେ? ତ ମୋ ସାଙ୍ଗ ମୋତେ ପଟି ମାରିଲା, ସେଇ ଅର୍ଥରେ କୁହାଯାଉଛି, ମାନେ ଧୋକା ଦେବା। ହୁଏତ ଅର୍ଥରେ ହେଉ ବା କଥାରେ ହେଉ ବା ଯେକୌଣସି ଜିନିଷକୁ ଆମେ ଯଦି ନେବା, ସେଇଥିରେ ସିଏ ମୋତେ ଧୋକା ଦେଲା ଯେଉଁଟା କୁହାଯାଉଛି, ହେଁ, ତାକୁ ଠକିଦେଲା ସେଇଠି କୁହାଯାଉଛି। ଠିକ୍ ଅଛି? ତ ଏଇଠି ତିନୋଟି ବାକ୍ୟକୁ ଆମେ ନେଲେ, ଉଦାହରଣ ସହକାରେ ବୁଝିଲେ। ତେଣୁ ଏଇଠୁ ଆମେ ଏଇ ତାର ରୂଢ଼ିର ତାର ଅର୍ଥ ବୁଝିପାରୁଛ କି ନାହିଁ? କୌଣସି ଶବ୍ଦ ନିଜର ଅର୍ଥକୁ ଛାଡ଼ି ଦେଇକି ସିଏ କ'ଣ ନା ଅନ୍ୟ ଅର୍ଥ ସହ ମିଶି ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରିବ। ଏଇଟା ଏବେ ଠିକ୍ ହେଲା କି ନାହିଁ?
ନିଜର ଅର୍ଥ ଯେଉଁଟା ମୌଳିକ ଅର୍ଥ। ତାହେଲେ ଏଇ ଯେଉଁ ତିନୋଟି ବାକ୍ୟରେ ପ୍ରଥମ ବାକ୍ୟଟି ରୂଢ଼ି ପ୍ରୟୋଗରେ ଯିବ ନାହିଁ, ତ ଦ୍ୱିତୀୟ ବାକ୍ୟ, ତୃତୀୟ ବାକ୍ୟ ହେଉଛି ରୂଢ଼ି ପ୍ରୟୋଗ ଅନ୍ତର୍ଗତ ହେବ। ଠିକ୍ ଅଛି। ଆଚ୍ଛା, ଏବେ ଆମେ ଜାଣିବା କ'ଣ ଧାତୁରୁ ଶବ୍ଦ ଗଢ଼ା ହୁଏ। ତୁମେ ଜାଣିଛ କି ନାହିଁ ପିଲାମାନେ? ସମସ୍ତେ ପ୍ରାୟ ଉଣା ଅଧିକେ ଜାଣିଥିବ। ଧାତୁରୁ କ'ଣ ତିଆରି ହୁଏ? ଶବ୍ଦ ଗଢ଼ା ହୁଏ ବା ଗଠିତ ହୁଏ। ଆଚ୍ଛା, ଗୋଟିଏ ଶବ୍ଦରୁ ପୁଣି ଆହୁରି ଆଉ ଗୋଟିଏ ଶବ୍ଦ ବି ତିଆରି ହେଇପାରିବ ନା କି ନାହିଁ? ତ ଏଇ ଶବ୍ଦ ଆମେ ଜାଣିବା, ଏଇ ଶବ୍ଦ କେତେ ପ୍ରକାରର। ଧାତୁରୁ ଯେଉଁ ଶବ୍ଦ ତିଆରି ହେଉଛି, ସେଇ ଶବ୍ଦରୁ ପୁଣି ଆଉ ଗୋଟିଏ ଶବ୍ଦ ତିଆରି ହେଉଛି। ଏଇ ଶବ୍ଦ ପୁଣି କେତେ ପ୍ରକାରର? ଏଇ ଶବ୍ଦ ହେଉଛି ପିଲାମାନେ ତିନି ପ୍ରକାରର। କେତେ ପ୍ରକାରର କହିଲ ଦେଖି? ତିନି ପ୍ରକାରର। ଆଚ୍ଛା, ଏକରେ ହେଉଛି ରୂଢ଼ ଶବ୍ଦ, ଦୁଇରେ ଯୌଗିକ ଶବ୍ଦ, ତିନିରେ ଯୋଗ ରୂଢ଼ ଶବ୍ଦ। କ'ଣ କହିଲ ପିଲାମାନେ? ଏକରେ ରୂଢ଼ ଶବ୍ଦ, ଦୁଇରେ ଯୌଗିକ ଶବ୍ଦ, ତିନିରେ ଯୋଗ ରୂଢ଼ ଶବ୍ଦ। ଆଚ୍ଛା, ଗୋଟିଏ ଗୋଟିଏ ଜାଣିବା ନା କ'ଣ କହୁଛ? ଆଚ୍ଛା, ଏଇ ରୂଢ଼ ଶବ୍ଦଟି କ'ଣ ଆସ ଜାଣିବା। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ, ପ୍ରକୃତି ଆଉ ପ୍ରତ୍ୟୟ ଦୁଇଟା ମନ୍ତି ଥିବ ସେଇଠି। ପ୍ରକୃତି ଅର୍ଥ ମୂଳ ରୂପ, ପ୍ରକୃତି ଅର୍ଥ ମୂଳ ରୂପ। ପ୍ରତ୍ୟୟଗତ, ପ୍ରତ୍ୟୟ କାହାକୁ କହିବା? ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ଏହି ରୂଢ଼ ଶବ୍ଦ ବୋଲିକି କହିବା। ଆଚ୍ଛା, ଗୋଟେ ଉଦାହରଣ ନେବା। ଆଚ୍ଛା, ବର୍ତ୍ତମାନ ଆମେ ଉଦାହରଣ ନେବା ପୂର୍ବରୁ ଏ ପ୍ରକୃତି କାହାକୁ କୁହନ୍ତି ଆଗେ ଜାଣିବା। ପ୍ରକୃତି କ'ଣ? ଧାତୁ, ଧାତୁକୁ ପ୍ରକୃତି ବି କହିବା, ଶବ୍ଦକୁ ବି ପ୍ରକୃତି କହିବା। ଧାତୁ ଓ ଶବ୍ଦ ଦୁଇଟା ଯାକକୁ କ'ଣ କୁହନ୍ତି? ପ୍ରକୃତି ବୋଲିକି କୁହନ୍ତି। ଆଉ ସେଇଥିରେ ଯେତେବେଳେ ପ୍ରତ୍ୟୟ ଯୋଗ ହେଇକି ଗୋଟେ ପଦ ସୃଷ୍ଟି ହୁଏ। ତେବେ ଉଦାହରଣ ନେବା, ପଠ ଯୁକ୍ତ ତି। ପଠ ହେଉଛି ଧାତୁ, ଧାତୁ ପଠ ହେଉଛି ଧାତୁ, ଆକୁ କ'ଣ କୁହନ୍ତି? ପ୍ରକୃତି କହନ୍ତି। ପଠ ଧାତୁରେ ତି ପ୍ରତ୍ୟୟ ଯୋଗ ହେଇ ଆମର ଗୋଟେ ଶବ୍ଦ ପ୍ରସ୍ତୁତ ହେଲା ବା ଗଠନ କରାଗଲା, ପଠତି, ପଢ଼ିବା। ଠିକ ଅଛି। ଏବେ ଆଉ ଗୋଟେ ଉଦାହରଣ ନେବା, କ୍ଷତ ତ୍ରୟୀ ଅ କ୍ଷତ ତ୍ରୟୀ ଅ କ୍ଷତ୍ର ହେଲା। ତ ଏଇଠି ହେଉଛି ତ୍ରୟୀ କ'ଣ? ଧାତୁ। ତ୍ରୟୀ ହେଉଛି ଧାତୁ ବା ପ୍ରକୃତି, ତା ସହିତ ଅପ୍ରତ୍ୟୟଟି ଯୋଗ ହେଲା। ଅପ୍ରତ୍ୟୟଟି ଯୋଗ ହେଇ ଏଇ ନୂଆ ଯେଉଁ ଶବ୍ଦଟି ଗଠନ ହେଲା କ'ଣ ନା କ୍ଷତ୍ର। ଏହାର ସାଧାରଣ ଅର୍ଥ ଯଦି ଆମେ ଦେଖିବା, ଏହା ହେଉଛି ଜାତି ବିଶେଷ, କ୍ଷତ୍ରିୟ ବୋଲିକି ଆମେ କହୁନି ନା କି ନାହିଁ? ତ ଏଇ କ୍ଷତ୍ରିୟ ବୋଲିକି ଆକୁ କୁହାଯାଏ ସାଧାରଣ ଅର୍ଥ। ଯଦି ଏହାର ପ୍ରତ୍ୟୟଗତ ଅର୍ଥକୁ ଯିବା, ତେବେ କ୍ଷତରୁ ତ୍ରାଣ ହେବା, କ୍ଷତରୁ ରକ୍ଷା ପାଇବା। ଯେଉଁଠି ଗୋଟେ ଜାଗାରେ ଦେଖିବ ଗୋଟେ କେଉଁଠି କଟିଗଲା ବା ହାତ ଛିଡ଼ିଗଲା, ରକ୍ତ ବାହାରିଲା, ସେ କ୍ଷତରୁ ଆମେ କିପରି ମୁକୁଳିବା ବା ଭଲ ହେଇଯିବା, ତ୍ରାଣ ଅର୍ଥ ରକ୍ଷା ପାଇବା। ଠିକ ଅଛି, ତାର ହେଉଛି ପ୍ରତ୍ୟୟଗତ ଅର୍ଥ ହେଲା। ତ ଏଇଠୁ ତେବେ ରୂଢ଼, ଏଇଠି ରୂଢ଼ ଶବ୍ଦ ଜାଣିଲ କାହାକୁ କହନ୍ତି, ଉଦାହରଣ ଦେଇକି ବୁଝେଇଲି। ଏବେ ଆମେ ଯିବା ଯୌଗିକ ଶବ୍ଦ। ଦୁଇରେ ଆସୁଛି ଯୌଗିକ ଶବ୍ଦ। ଯୌଗିକ ଶବ୍ଦ କାହାକୁ କୁହାଯାଏ ପିଲାମାନେ? ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ। ଏଠି ସିଏ କହୁଛି ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରୁଛି, ଭିନ୍ନ ଅର୍ଥ ପ୍ରକାଶ କରୁଛି। କିନ୍ତୁ ଏଠି କ'ଣ ହେଲା? ପ୍ରକୃତି ଆଉ ପ୍ରତ୍ୟୟଗତ ଅର୍ଥ ପ୍ରକାଶ କରିବ, ତାକୁ ଆମେ କ'ଣ କହିବା? ଯୌଗିକ ଶବ୍ଦ ବୋଲିକି କହିବା। ଉଦାହରଣ ନେବା, ପଚ୍ ଯୁକ୍ତ ଅକ ପାଚକ। ପଚ୍ ଯୁକ୍ତ ଅକ ସମାନ କ'ଣ ହେଉଛି? ପାଚକ। ଯେ ପାକ କରେ, ଯେ ପାକ କରେ, ଯେ ପାକ କରେ ହେଉଛି ତାର ପ୍ରକୃତିଗତ ଅର୍ଥ। ଆଉ ପ୍ରକୃତି ଖାଲି ପ୍ରକୃତି ନୁହେଁ, ପ୍ରକୃତି ଅପ୍ରତ୍ୟୟ ଦୁଇଟା ମତେ ମିଶିକି ରହୁଛି ନା, ଦୁଇଟି ମନ୍ତି ଅର୍ଥକୁ ଯଦି ଆମେ ନେବା, ତାର ଅର୍ଥ ହେଉଛି ଯେ ପାକ କରେ। ଆଉ ତାର ସାଧାରଣ ଅର୍ଥ ମଧ୍ୟ ସେଇ ପାକ କରେ ଅର୍ଥକୁ ଆସୁଛି। ଦୁଇଟା ହେଉଛି ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରୁଛି। ଆଚ୍ଛା, ତିନିରେ ଯିବା ଯୋଗରୂଢ଼ ଶବ୍ଦ। ଯୋଗରୂଢ଼ ଶବ୍ଦ କ'ଣ? ଯେଉଁ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଅନେକ ବସ୍ତୁକୁ ବୁଝେଇବା ସମ୍ଭବପର ହେଲେ ହେଁ ସେ ଶବ୍ଦ ଗୋଟିଏ ମାତ୍ର ବସ୍ତୁକୁ ହିଁ ବୁଝାଏ। ଯେଉଁ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଅନେକ ବସ୍ତୁକୁ ବୁଝେଇଥାଏ, ତାର ମୌଳିକ ଅର୍ଥ ଅନେକ ଗୁଡ଼ିକ ବସ୍ତୁକୁ ଯଦି ବୁଝେଇବ, ବୁଝେଇଲା ପରେ ମଧ୍ୟ ସିଏ କ'ଣ ହବ ନା ଗୋଟିଏ ଅର୍ଥକୁ ସେଠି ବୁଝେଇବ। ସେଠି କେବଳ ଯେତେ ଅର୍ଥ ବୁଝଉଥାଉ, କିନ୍ତୁ ତାର ପ୍ରକୃତରେ ଗୋଟିଏ ଅର୍ଥକୁ ସେ ସେଠି ବୁଝଉଛି। ଆଚ୍ଛା, ଉଦାହରଣ ନେବା ପଙ୍କଜ। ପଙ୍କଜନ ଅ ପଙ୍କଜ ହେଲା, ଆର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ପଙ୍କରୁ ଜାତ, ଯେ ପଙ୍କରୁ ଜାତ। ପଙ୍କରୁ ଜାତ ତ ବିଭିନ୍ନ ପ୍ରକାର ଜିନିଷ, ଠିକ ଅଛି କି ନାହିଁ? ପଙ୍କରୁ ବିଭିନ୍ନ ପ୍ରକାର ଜାତ ଜିନିଷ ହେଉଛି, କିନ୍ତୁ ତାର କେବଳ ଗୋଟିଏ ମାତ୍ର ଅର୍ଥ ଏଠି ଆସୁଛି କ'ଣ? ଯୋଗରୂଢ଼ ଶବ୍ଦ ଯେଉଁଟା କୁହାଯାଉଛି କ'ଣ ନା ପଦ୍ମକୁ ହିଁ ବୁଝାଉଛି। ପଙ୍କଜ କହିଲେ ଆମେ ଅନ୍ୟ ଜିନିଷ କିଛି ବୁଝିବାନି, କେବଳ ପଙ୍କକୁ ହିଁ ବୁଝିବା, ସରି ପଦ୍ମକୁ ହିଁ ବୁଝିବା। କ'ଣ ବୁଝିବା? ପଦ୍ମକୁ ହିଁ ବୁଝିବା। ତେବେ ପଙ୍କଜର ଶବ୍ଦ ପଙ୍କରୁ ଜାତ, ଯେ ପଙ୍କରୁ ଜାତ। ତେଣୁ ଅନ୍ୟ ଜିନିଷ ପଙ୍କରୁ ତ ବିଭିନ୍ନ ପ୍ରକାର ଜିନିଷ ମାନେ ସେଠି ଜଣାପଡ଼ୁଛି, କିନ୍ତୁ ବା ଉତ୍ପନ୍ନ ହେଉଛନ୍ତି ବା ଜାତ ହେଉଛନ୍ତି, କିନ୍ତୁ ପଙ୍କଜ କହିଲେ କେବଳ ପଦ୍ମକୁ ହିଁ ବୁଝାଉଛି। ତ ଏବେ ଆମେ ରୂଢ଼ିର ପ୍ରଥମ ଭାଗ ପଢ଼ିଲୁ। ପିଲାମାନେ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।